'Cause we dropping, crushing and ripping it. Hip hop Schwarzenegger, terminating haters. Started in the
वो बहुत नीचे चला गया है।
ପଳା ଚିନୁ।
वो अभी ट्रैक्टर लेके आ जाएंगे ऊपर खाली होने के बाद। हाँ।
Jesus, now we ballin' like the Lakers. Back up on the scene, reppin' for my team, ripping up the industry. I'm on that Wolverine. Put me on vinyl records. What more can I say? If green's the color your money, then put that broccoli in my plate. I've been working really hard and giving y'all niggas a reason to hate. Got a meeting with success, don't waste my time.
सीधा भिंगुड़ी के सबके ନେଇକି ଚାଲ हैं। ହଁ, ଆମର ପିଲାମାନେ ସବୁ।
ଆମ ଚିନୁ ବାବୁର ଜୁସ୍ ବାହାରିଗଲା ନା, ଆମର ତ ଜାଣିକି ସ୍ପ୍ରାଇଟ୍। ଆଉ ଆମ ଭୀମ ଭାଇ କଲେଜର ଭାଇମାନେ ପଳେଇ ଆସିଛନ୍ତି ଭୀମକୁ ଦେଖିବା ପାଇଁ, ବଟ୍ ଭୀମ ଚୁଟି ଅଛନ୍ତି। ଓ କ୍ୟା ପର୍ବତ।
ଏଟା ବାହାରିଲୁ ଆମେ ଆମଝୋଳ ଖୋଳ। ମୁଁ ବି ଦେଖିନି, ଫାର୍ଷ୍ଟ ଟାଇମ୍ ଯାଉଛି।
That they have started the
अरे, हिंदी ଜାଣିଛି ରେ।
This is one of the cause, maybe. Because sand quality is not that much good. Good. Wherever so it's not good, they have done painting.
Initially, they must have done large.
नहीं तो कोई ना कोई डॉक्यूमेंटेशन छूटेगा वो नहीं।
ଚାକିରି କଲା ପରେ ମୁଁ ଉତ୍କଳ ୟୁନିଭର୍ସିଟିରୁ 2015 ମସିହାରେ ପ୍ରଫେସର ହେଇକରି ରିଟାୟାର କଲି।
ସାର୍, ଆଜି ଯେଉଁ ରାଶିର ଏକ ପ୍ରତିନିଧି ଦଳ ଏଇ ଯେଉଁ ଆସିଛନ୍ତି ଭୀମମଣ୍ଡଳୀକୁ, ଏହାର ଉଦ୍ଦେଶ୍ୟଟି କ'ଣ ଆଉ କ'ଣ ଆସିକି ତର୍ଜମା କଲେ ବା ଦେଖିଲେ, ପରିଦର୍ଶନରେ କ'ଣ ଆପଣ ସଫଳତା ପାଇଲେ?
ରାଶି ମାନେ ହେଲା Rock Art Society of India। ଇଏ ହେଉଛି ପ୍ରାଗ ଐତିହାସିକ କାଳର ଚିତ୍ରକଳା ଉପରେ ଗବେଷଣା କରିବାର ଏକ ଫୋରମ୍। ଆଉ ଭାରତର ପ୍ରତ୍ୟେକ ପ୍ରାନ୍ତରୁ ଲୋକମାନେ ଗଲା 3 ଦିନ, ଗଲା 2 ଦିନ ହେଲା ଆଉ ଆସନ୍ତା ଗୋଟେ ଦିନ ଜିଏମ୍ ୟୁନିଭର୍ସିଟିରେ ଗୋଟେ ଜାତୀୟ ସ୍ତରର ଗୋଟେ ସେମିନାରରେ ଯୋଗଦାନ କରିବା ପାଇଁ ଆସିଛନ୍ତି। ଏବଂ ଏଇ ଯେଉଁ ସ୍ପେଶାଲିଷ୍ଟ ମାନେ, ରକ୍ ଆର୍ଟର ସ୍ପେଶାଲିଷ୍ଟ ମାନେ ଆସିଛନ୍ତି ବିଭିନ୍ନ କୋଣରୁ ଭାରତର, ସେମାନଙ୍କୁ ଭୀମମଣ୍ଡଳୀ ଆମେ ନେଇ ଆସିଥିଲୁ ଦେଖାଇବା ପାଇଁ କି ଯେ ଭୀମମଣ୍ଡଳୀ ଆମର ଓଡ଼ିଶାର ଏବଂ ଭାରତର ଗୋଟେ ଗୁରୁତ୍ୱପୂର୍ଣ୍ଣ ରକ୍ ଆର୍ଟ ସ୍ଥାନ, ମାନେ ଶୈଳଚିତ୍ର। ରକ୍ ଆର୍ଟ ମାନେ ହେଲା ଶୈଳଚିତ୍ର, ଗୁମ୍ଫା ଚିତ୍ର। ଏ ଗୁମ୍ଫା ଚିତ୍ର ଗୁଡ଼ିକୁ ପ୍ରାଗ ଐତିହାସିକ କାଳରେ ପ୍ରାୟ 20,000 ବର୍ଷ ତଳେ ଆଦିମ ମାନବ ଯେତେବେଳେ ବଣ ଜଙ୍ଗଲରେ ଘୁରି ବୁଲୁଥିଲା, ଶିକାର କରି ଏବଂ ଫଳମୂଳ ସଂଗ୍ରହ କରି ଜୀବନଯାପନ କରୁଥିଲା, ସେଇ ସମୟରେ ଏଇ ଯେଉଁ ଗୁମ୍ଫା ଗୁଡ଼ାକ ଅଛି ଏଇଠି ଚମ୍ପାଳି କୂଳରେ, ଏଇ ରାଇଲ ରିଜର୍ଭ ଫରେଷ୍ଟରେ, ସେଇ କୂଳରେ ମଣିଷ ବସବାସ କରୁଥିଲା ଏବଂ ସେଇଠି ଶିକାର କରି ସେ ଜୀବନଯାପନ କରୁଥିଲା। ଏବଂ ସେଇଠି ଯାହା ସେ ଚିନ୍ତା ଅନୁଚିନ୍ତା କରିଥିଲା, ତାକୁ ପରିପ୍ରକାଶ କରିଛି ଏଇ ଗୁମ୍ଫାମାନଙ୍କର କାନ୍ଥ ଦେହରେ। ଆଉ ସେଇଗୁଡ଼ାକ ହେଉଛି ମଣିଷ ସଭ୍ୟତାର ସର୍ବପ୍ରଥମ ପରିପ୍ରକାଶ, ଯାହାକୁ ଆମେ କହୁଛୁ mother of all art, mother of all expression, mother of all human creation। ଆମର ସଭ୍ୟତା ଏଇଠୁ ସୃଷ୍ଟି ହେଇଛି। ଆଉ ଭୀମମଣ୍ଡଳୀ ଆମର ସମ୍ବଲପୁର ଜିଲ୍ଲାରେ ରେଢ଼ାଖୋଲ ତହସିଲ କିମ୍ବା ଏଇ ଯେଉଁ ନାକଟିଦେଉଳ ତୁଳସୀ ଅଞ୍ଚଳରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବହନ କରୁଛି ପ୍ରାଗ ଐତିହାସିକ କାଳର ଚିତ୍ରକଳାରେ। ଏଇଟା ଅତି ଗୋଟେ ଗୌରବପୂର୍ଣ୍ଣ ଐତିହ୍ୟ ଏ ଅଞ୍ଚଳର ଏବଂ ଓଡ଼ିଶାର। ସମଗ୍ର ଦେଶରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଐତିହ୍ୟ ଦୃଷ୍ଟିରୁ, ସଂସ୍କୃତି ଦୃଷ୍ଟିରୁ ଏବଂ ମଣିଷ ସମାଜର ଇତିହାସ ଦୃଷ୍ଟିରୁ। ୟାର ସୁରକ୍ଷା, ୟାର ପ୍ରୋଟେକ୍ସନ, ପ୍ରିଜର୍ଭେସନ ଇତ୍ୟାଦି କରିବା ଆମର ଗୋଟେ ଗୁରୁ ଦାୟିତ୍ୱ। ଏବଂ ଆମେ ଯେଉଁ ଆସିଥିଲୁ ଏଠିକି ଦେଖିବା ପାଇଁକି, ଅନୁସନ୍ଧାନ କରିବା ପାଇଁକି, ସେଇଥିପାଇଁ ଆପଣମାନେ ଯେତେବେଳେ ଯେତେ ସହଯୋଗ କରିଛନ୍ତି, ପାର୍ଟିକୁଲାରଲି ଘୋଷରାମାଳ ପଞ୍ଚାୟତର ଗ୍ରାମବାସୀ ଏବଂ ପଞ୍ଚାୟତର ସଦସ୍ୟମାନେ ଯେଉଁ ସାହାଯ୍ୟ କରିଛନ୍ତି, ସହାନୁଭୂତି ଦେଖାଇଛନ୍ତି ଆମର ଏଇ ଭିଜିଟକୁ ଫେସିଲିଟେଟ୍ କରିବା ପାଇଁ, ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଆଉ ଆପଣମାନଙ୍କର ଏଇ ରକମ ସହଯୋଗ ରହୁ। ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଚିତ୍ରକଳା ଅଛି, ଐତିହ୍ୟ ଅଛି, ତାର ସୁରକ୍ଷା କରିବା ପାଇଁ ଆପଣମାନେ ଚିନ୍ତା କରନ୍ତୁ।
ସାର୍, ଦ୍ୱିତୀୟ କଥାଟି ହେଲା ଯେ ଯଦି ରାଶି ଆସିକି ପରିଦର୍ଶନ କଲା, ପରବର୍ତ୍ତୀ ସମୟରେ ରାଶି କୌଣସି ପ୍ରକାର ଡକୁମେଣ୍ଟାରୀ ପ୍ରେଜେଣ୍ଟ କରିବ କି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କୁ, ଯୋଉଟାକି ପରବର୍ତ୍ତୀ ସମୟରେ ଏହାର ଉନ୍ନତିକରଣ ହୋଇପାରିବ?
ମୁଁ ଏ ଭୀମମଣ୍ଡଳୀ ଉପରେ ଦୁଇଟି ବହି ଲେଖି ସାରିଛି। ସେଟା ବର୍ତ୍ତମାନ ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟରେ ପଢ଼ା ହେଉଛି। ତେଣୁକରି ଭୀମମଣ୍ଡଳୀ ଆପଣଙ୍କ ପାଇଁ, ତାମାନେ ଛାତ୍ରମାନଙ୍କ ପାଇଁ କି ଏବଂ ବୁଦ୍ଧିଜୀବୀମାନଙ୍କ ପାଇଁ କିଛି ନୂଆ ଜିନିଷ ନୁହଁ। ଓଡ଼ିଶା ସରକାରଙ୍କୁ ଆମେ ବି ଆଗରୁ ମୁଭ୍ କରିଥିଲୁ ୟାର ରକ୍ଷଣାବେକ୍ଷଣ ପାଇଁକି, କିନ୍ତୁ ଓଡ଼ିଶା ସରକାର ବିଶେଷ କିଛି କାମ କରିପାରିବନି ଯଦି ପବ୍ଲିକ ପାର୍ଟିସିପେସନ ହେବ ନାହିଁ। ଆପଣଙ୍କର ଏଇଟା ହେଉଛି ରିଜର୍ଭ ଫରେଷ୍ଟ ଭିତରେ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟର ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ ଅଛି। ଆପଣମାନେ ଯଦି ସହଯୋଗ କରିବେ, ପପୁଲାର ପାର୍ଟିସିପେସନ ହେବ, ତାହେଲେ ୟା ସୁରକ୍ଷା ହେଇପାରିବ। ରାଶିର ମୁଁ ଜଣେ ସଦସ୍ୟ।
Rock art society of ଇଣ୍ଡିଆର ମୁଁ ଜଣେ ସଦସ୍ୟ ହିସାବରେ ଆମେ ଆମ କାମ କରିସାରିଛୁ, ଲେଖାପଢ଼ା କରିସାରିଛୁ ବୋଲିକିରି ଆଜି ରାଶିର ସମସ୍ତ ପ୍ରତିନିଧି ଦଳ ସମଗ୍ର ଭାରତରୁ ଆସିକି ଏଠି ପହଞ୍ଚି ଯାଇଛନ୍ତି। କିନ୍ତୁ ୟାର ପ୍ରିଜର୍ଭେସନ, କନଜରଭେସନ, ପ୍ରୋଟେକ୍ସନ, ଆଡଭର୍ଟାଇଜମେଣ୍ଟ, ୟାର ପର୍ଯ୍ୟଟନ କାମ କରିବାଟା ହେଉଛି ଓଡ଼ିଶା ସରକାରଙ୍କର ଆଉ ଆପଣମାନଙ୍କର।
Thank you, thank you sir.